କେନ୍ଦ୍ର ସରକାରଙ୍କ କଳା କୃଷି ଆଇନ ପ୍ରତ୍ୟାହାର ସହ ଚାଷୀଙ୍କୁ ସବୁ ଫସଲର ଏମ୍ଏସ୍ପି ପ୍ରଦାନ ପାଇଁ ଆଇନ ପ୍ରଣୟନ, ପ୍ରସ୍ତାବିତ ବିଦ୍ୟୁତ୍ ବିଲ୍ର ପ୍ରତ୍ୟାହାର ଏବଂ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧିର ପ୍ରତ୍ୟାହାର ଦାବି କରି ଗଜପତି ଜିଲ୍ଲାରେ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାର ମୋଟ 7 ଗୋଟି ବ୍ଲକ ଯଥା ମୋହନା, ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼, ଗୋସାଣୀ, ଗୁମା, କାଶୀନଗର ଆଦି ସମସ୍ତ ବ୍ଲକ ସହ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଓ କାଶୀନଗର ଏନ୍ଏସିରେ ବନ୍ଦ ପାଳନ ଲକ୍ଷ୍ୟ କରାଯାଇଥିଲା। ସମଗ୍ର ଜିଲ୍ଲାରେ ମୁଖ୍ୟତଃ ସମସ୍ତ ବସ୍ ଓ ବିଭିନ୍ନ ଯାତ୍ରୀବାହୀ ଗାଡ଼ି ଚଳାଚଳ ବନ୍ଦ ଏବଂ ଦୋକାନ ବଜାର ସହିତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ, ସିନେମା ହଲ୍ ଆଦି ବନ୍ଦ ରହିଥିଲା। ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହରରେ ଏହି ବନ୍ଦ ପାଳନକୁ କଂଗ୍ରେସ ଦଳ ସମର୍ଥନ କରିଥିବା ଦେଖାଦେଇଥିଲା। କଂଗ୍ରେସ ଦଳ ସମେତ ସଂଯୁକ୍ତ କିଷାନ ମୋର୍ଚ୍ଚା, ଜିଲ୍ଲା କୃଷକ ସଂଘ ଓ ମୋଟର ୱାର୍କର୍ସ ୟୁନିୟନ, ଓଡ଼ିଶା କୃଷକ ମଞ୍ଚ ଆଦି ଦ୍ୱାରା ପାରଳାଖେମୁଣ୍ଡି ସହରରେ ବନ୍ଦ ପାଳନ କରାଯାଇଥିଲା। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।